ଅନୁଷ୍ଠାନ ଆପଣଙ୍କ ତୋରଣ, ଆପଣଙ୍କ ଭସାଣି, ଆପଣଙ୍କ ସାଜସଜା କହିଦେଉଛି ଏ ଅନୁଷ୍ଠାନ କେତେ ବର୍ଷ ହେଇଗଲା?
ଆମର ଅନୁଷ୍ଠାନ 8 ବର୍ଷ ହେଲାଣି ଆଜି।
ଆଚ୍ଛା, କ'ଣ କହିବେ, କ'ଣ ପାଇଁ ଆପଣଙ୍କ ଅନୁଷ୍ଠାନ ଆଜି 8 ବର୍ଷରେ ପଦାର୍ପଣ କରିଛି?
ମୁଁ କହିବି କ'ଣ କି, ଆମ ରୟାଲ କ୍ଲବର ସବୁ ସଦସ୍ୟ, ବଡ଼ ଭାଇ, ସାନ ଭାଇମାନେ ସମସ୍ତେ ଆମକୁ ସହଯୋଗ କରିଥିବାରୁ ତ ଆମର ଅନୁଷ୍ଠାନ ଆଜି ଯାଇକି ଏତିକି ଦୂର ପହଞ୍ଚିଛି।
ଆଜ୍ଞା, କିଏ ଚାହେଁ 63 ଫୁଟ ମୂର୍ତ୍ତି କରିବା ପାଇଁ, କିଏ ଚାହେଁ 61 ଫୁଟ ମୂର୍ତ୍ତି କରିବା ପାଇଁ, କିନ୍ତୁ ଆପଣଙ୍କର କେବେ ମୂର୍ତ୍ତି ଉପରେ ଗୁରୁତ୍ୱ ଦିଅନ୍ତିନି।
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ଠାକୁରଙ୍କୁ ନେଇ କେବେ କମ୍ପିଟିସନ୍ କରିବା କଥା ନୁହେଁ। ଭଗବାନଙ୍କ ଆଗରେ କମ୍ପିଟିସନ୍ କ'ଣ କରିବା? ଭଗବାନ ଆମକୁ ଗଢ଼ିଛନ୍ତି। ତ ଆମେ ଏଥର ବାଲଗଣେଶ ଏଥିପାଇଁକା କରିଛୁ, ଛୋଟ ପିଲାଙ୍କର ମୁଖ୍ୟ ଆକର୍ଷଣ ହେବ ବୋଲି ଆମେ ବାଲଗଣେଶ କରିଛୁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ନୂଆ ନୂଆ ସାମାଜିକ କାର୍ଯ୍ୟ କରିବା ପାଇଁ ଭାବିଛନ୍ତି?
ନୂଆ ନୂଆ କ'ଣ, ଆମେ ଏଥର ରଖିଥିଲୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଯେହେତୁ ଆମର ଟିକେ ଇଏ ହେଇପାରିଲାନି, ତ ସେଟା ଆମେ ପୋଷ୍ଟପୋନ୍ କରିଛୁ ଅକ୍ଟୋବର ମାସକୁ। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ କରିବୁ। ତ ଆଜି ବି ଆମର ଏବେ ବି ନୃତ୍ୟ, ଓଡ଼ିଶୀ ନୃତ୍ୟ ଚାଲିଥିଲା, ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି ଆମର।
ଆଚ୍ଛା, କେବେ ଭସାଣି ହବ?
ଭସାଣି ଆମର ରବିବାର ଦିନ ହବ।
କ'ଣ ଏଥରକ ଆପଣଙ୍କ ଅନୁଷ୍ଠାନର ବାର୍ତ୍ତା ଦଉଛି?
ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ, ମୁଁ ସାରା ଓଡ଼ିଶା ପୂଜା କମିଟିମାନଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ନିଶାମୁକ୍ତ ଭସାଣି କରିବା, ନିଶାମୁକ୍ତ ପୂଜା ଆମେ କରିବା। କାହିଁକିନା ନିଶା ଖାଇକି ଯୁବପିଢ଼ି ନଷ୍ଟ ହେଉଛନ୍ତି, ନିଶା ଖାଇ।
ଆମ ରୟାଲ କ୍ଲବର ବଡ଼ ଭାଇମାନେ ସବୁ ଅଛନ୍ତି, ସାନ ଭାଇମାନେ ଅଛନ୍ତି। ମୁଁ ଫାଷ୍ଟ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମ ରୟାଲ କ୍ଲବ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ନିଶା, ଆପଣ ଯେଉଁ କଥାଟା କହିଲେ ଭସାଣିରେ, ଆମ ରୟାଲ କ୍ଲବ ତରଫରୁ କି ଓଡ଼ିଶାବାସୀ ସମସ୍ତ କାର୍ଯ୍ୟ।
ଗାଁରେ ଏକତା ଥାଏ, ଭାଇଚାରା ଥାଏ, ଭଲ ପାଇବା ଥାଏ, କିନ୍ତୁ ଆପଣ ନୂଆ ବାର୍ତ୍ତା ଦେଲେ ଯେ ସହରରେ ବି ଭାଇଚାରା ଅଛି, ଭଲ ପାଇବା ଅଛି।
ନିଶ୍ଚୟ ଭାଇଚାରା ସହରରେ ଅଛି ବୋଲି ତ ଆମର କାର୍ଯ୍ୟାନୁଷ୍ଠାନ 8 ବର୍ଷ ହେବ ହେଇ ଆସୁଛି, ଆଗକୁ ବି ହେବ। ଯଦି ଭାଇଚାରା ସଂଗଠନ ଏକାଠି ନଥାନ୍ତା, ତାହେଲେ ଏଟା କେବେ ସମ୍ଭବ ହେଇପାରନ୍ତା ନାହିଁ।
ପ୍ରସାଦ ସେବନ କେବେ ଅଛି?
ପ୍ରସାଦ ସେବନ କାଲି ଅଛି ଆମର।
କେତେ ଲୋକଙ୍କ ପାଇଁ?
4000 ଲୋକଙ୍କ ପାଇଁ ପ୍ରସାଦ ସେବନ ଅଛି।
ଆଚ୍ଛା, କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ?
ଶ୍ରଦ୍ଧାଳୁମାନେ, ସମସ୍ତେ ଶ୍ରଦ୍ଧାଳୁମାନଙ୍କୁ ଆମର ଇନଭିଟେସନ କାର୍ଡ଼ ଦିଆହେଇଛି। ଆମେ ନିଜେ ଯାଇକି ଇନଭାଇଟ୍ ବି କରୁଛୁ। ସମସ୍ତେ ଆସିକି ପ୍ରସାଦ ସେବନ କରିବେ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଯାଆନ୍ତୁ।
Thank you ଭାଇ, thank you so much.